ୟେସ୍।
ପ୍ରେମ କରିବାର ପ୍ରଥମ ଲକ୍ଷଣ ମନକୁ ମନ ଗୀତ ଗାଇବା। ଅନ୍ୟମନସ୍କ ହେଇକିରି ଅଧା ବାୟାଙ୍କ ଭଳି ବୁଲିବା ଦ୍ୱିତୀୟ ଲକ୍ଷଣ। ଗାଡ଼ିରେ ଝିଅକୁ ଧରି ଲଙ୍ଗ ଡ୍ରାଇଭରେ ଯିବା ଚତୁର୍ଥ ଲକ୍ଷଣ। ରାତିରେ ଡେରିରେ ଘରକୁ ଫେରିବା।
ଆଉ ପଞ୍ଚମ ଲକ୍ଷଣ ହେଲା ଆଜିକାଲିର ବୁଢ଼ାମାନେ ବିଗତ ଦିନର ଯୌବନକୁ ମନେ ପକାଇ ଜେଲସି ଫିଲ୍ କରି ଗର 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 ଗର।
ଏଇ, ବୁଢା ହୋଗା ତେରା ବାପ। ଏଇ, ଆଜି ବି ତୋ ପାର୍ଟନର ଦେହରେ ଏତିକି ତାକତ ଅଛି, 10 10ଟା ଟୋକିଙ୍କି ଏକା ଥରକରେ।
ପାର୍ଟନର, 10 10ଟା। ଆଚ୍ଛା, ତମେ ଟିକେ ହାଲକେକି ଦେଖିଦେଇଛ ବୋଧେ।
ନାଇଁ, ହାଲକେକି ନାଇଁ, ପୁରା ଗାଢ଼ରେ ଦେଖିଛି।
ହଁ।
ଗାଡ଼ି ଚଲେଇଲା ବେଳେ ଉପରକୁ ତଳକୁ ବାଁକୁ ଡାହାଣକୁ ନଜର ଦେଇକିନି ଚଳେଇବା ଦରକାର ନା। ଫାଇନାଲ।
ପାର୍ଟନର, ଆମେ ସେଇଭଳିଆ ଟୋକା ନୁହଁ। ଆମର ପ୍ରାକ୍ଟିସ ଆଉ ଫାଇନାଲ ମ୍ୟାଚ୍ ଗୋଟେ।
ନାଇଁ ମ।
ଆଚ୍ଛା, ଚଏସଟା କେମିତି ଥିଲା?
ତୋର ଏକଦମ ଚୋଖା ଚଏସ୍, ମାନିବାକୁ ପଡ଼ିବ।
କଣ କହିଲ, କଣ କହିଲ? ମୁଁ ଯାହାକୁ ଦେଖିଛି, ପସନ୍ଦ କରିଛି, ତାଠୁ ବି ସୁନ୍ଦର?
ନାଇଁ, ହେଇଥିବ ହେଇଥିବ। ସୁନ୍ଦରୀ ବାଛିବାରେ ମୁଁ ଯେତିକି ଫିଟି, ମୋ ପାର୍ଟନର ତାଠୁ ଡବଲ ହିଟ୍। କ'ଣ ଗୋଟେ କଣ୍ଟା କୋଉଠି ନଗେଇ ଦେଇଥିବ।
Thank you partner. Darling, ଜାଣିଛୁ, ସେ ଦେଖିବା ପାଇଁ ବହୁତ ସୁନ୍ଦର।
ଆରେ, ମୁଁ ଯାହାକୁ ସିଲେକ୍ସନ କରିଛି ତାକୁ ଦେଖିଲେ ତମେ ମାନେ ତାଜୁବ ହେଇଯିବ। ସିଏ ତ ବହୁତ ସୁନ୍ଦର।
ହଁ, ନା ମ, ମୁଁ ଯାହାକୁ ଫାଇନାଲ କରିଛି ସିଏ ଦେଖିବା ପାଇଁ ବହୁତ ସୁନ୍ଦର।
ନା, ମୋର ବେଶୀ ସୁନ୍ଦର।
ହଁ, ମୁଁ କହିଲି ତତେ ମୋର ବେଶୀ ସୁନ୍ଦର।
ହେ, ତୁ କିଛି ଜାଣିନୁ। ମୁଁ କହୁଛି ନା ମୋର ବେଶୀ ସୁନ୍ଦର।
ହଁ, ନହେଲେ ତୁ ଜାଣିକି ବେଶୀ ଉଖାଡ଼ି ପକେଇ ଦଉ ନା। ମୁଁ କହୁଛି ମୋର ବେଶୀ ସୁନ୍ଦର।
ତୁ ଚୁପ୍ ରହ।
କଣ ପାଇଁ ଚୁପ୍ ରହିବି?
ବ୍ରେକ୍, ଡିସିସନ ମତେ ନେବାକୁ ପଡ଼ିବ। ତମେ ଗୋଟେ କାମ କର, ତମ ସୁନ୍ଦରୀ କି ତମେ ଡାକ, ତୋ ସୁନ୍ଦରୀ କି ତୁ ଡାକ। ଦୁଇ ସୁନ୍ଦରୀଙ୍କ ଭିତରୁ ମୁଁ ବାଛିଦେବି କିଏ ହଉଛି ସୁନ୍ଦରୀ ନମ୍ବର 1।
ଠିକ, କିନ୍ତୁ ମୁଁ ଡାକିବି ଯେ ତାର ଫୋନ ନମ୍ବର କି ଆଡ୍ରେସ ମୋ ପାଖରେ କିଛି ବି ନାହିଁ।
ଆରେ ବାह, ଖୋଜ ଖୋଜ, bus stop, railway station, airport, mall, ସବୁଠି ଖୋଜ ଖୋଜ।
ଠିକ କଥା କହିଲ। କାଲି ତମର ମଲ୍ ଯିବାର ଥିଲା। ଦେଖ, ତମ ଦି ଜଣଙ୍କ ଭିତରୁ କେହି ଜଣେ ମତେ କାଲି ମଲ୍ ନେଇକି ଯିବ।
ସିନିୟର ସିଟିଜେନ ମାନଙ୍କ କ୍ରିକେଟ ମ୍ୟାଚ୍ ଅଛି, ମୁଁ ସେଠି ଓପନିଂ ବ୍ୟାଟ୍ସମ୍ୟାନ, ତୁ ନେଇକି ଛାଡ଼ି।
ଏ ନା ନା ନା, ମୁଁ ଯାଇପାରିବିନି। ମୋର କାଲି ଜୁନିୟର ସିଟିଜନଙ୍କର କ୍ରିକେଟ ମ୍ୟାଚ୍ ଅଛି ନା ଆଉ।
ଯିବୁନି?
ନା।
ଥରେ ନେଇଯା।
ନା ନା।
ପ୍ଲିଜ।
ନା।
ମୋ ସୁନାଟା ପରା, ପ୍ଲିଜ।
ଓକେ ଡାର୍ଲିଂ, ତୁ ଯା ତୋର ସପିଂ କର, ମୁଁ ଯାଉଛି ମୋର ସପିଂ କରିବି। କିଛି ସମୟ ପରେ ଏଇଠି ଦେଖା ହବା।
ହଉ, ଯା।
ହଁ, ମୁଁ ଟିକେ ପରେ କଥା ହଉଛି।
Sorry, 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 sorry.
Hello.
Aunty, ନମସ୍କାର।
ଭଲ ଆଉ। ସେଦିନ ଫ୍ଲାଇଟ୍ରେ ଦେଖା ହେଲା, କେତେ ଖୋଜିଲି ତତେ ଆଉ ପାଇଲିନି। ତାପରେ ପାର୍ଟିରେ ଦେଖା ହେଲା ଯେ ତୋ ଆଖି ପିଛୁଳାକେ କୁଆଡ଼େ ଚାଲିଗଲୁ, ମୁଁ ଆଉ ଖୋଜି ଖୋଜି ପାଇଲିନି। ଭଲ ଝିଅ ତୁ ଆଉ।
ନାଇଁ ଆଣ୍ଟି, ମୁଁ ଆଜି ଟିକେ ବିଜି ଅଛି। ମୁଁ ଆପଣଙ୍କ ସାଙ୍ଗେ ପରେ ଦେଖା କରୁଛି। ମୁଁ ବି ଆପଣଙ୍କୁ ବହୁତ ମିସ୍ କରୁଛି।
ମିଛ କଥା ନା, ମିଛ କହନି। ଛାଡ଼ ସେ କଥା। ମୁଁ ଆଜି ତତେ ଜମା ଛାଡ଼ିବିନି। ଆମ ଘରକୁ ତତେ ନିଶ୍ଚୟ ନେଇକି ଯିବି।
ଆଣ୍ଟି, ଆଜି ଟିକେ ମୋର ଅଲଗା ଏନଗେଜମେଣ୍ଟ ଅଛି। ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି।
ଆରେ ଶୁଣ ଶୁଣ, ମତେ ଟିକେ ତୋ ଫୋନ ନମ୍ବରଟା ଦବୁ?
ହଁ, 94374345। ଆସୁଛି ଆଣ୍ଟି, ନମସ୍କାର।
ଆଚ୍ଛା, 94374 9437 9
ଡାର୍ଲିଂ, କ'ଣ ତତେ କୁଆଡ଼େ ଖୋଜୁଛୁ? ତୁ ଏଠି କ'ଣ କରୁଛୁ?
ଆରେ ଜାଣିଛୁ?
ହଁ।
ଆରେ ମୁଁ ସେଇ ଝିଅକୁ ଦେଖିଲି, ତାକୁ ପାଇଗଲି।
କୋଉ ଝିଅକୁ?
ଆରେ ସେଇ ଝିଅ ମ, ଯାହା କଥା ମୁଁ କହୁଥିଲି। ତାର ଫୋନ ନମ୍ବର ଆଣିଛି, ତାକୁ ମୁଁ ଘରକୁ ନିଶ୍ଚୟ ଡାକିବି।
ତୋର ତ କାମ ଧନ୍ଦା କିଛି ନାହିଁ, କାହାକୁ ଗୋଟେ ବୋର୍ କରୁଥିବୁ ଆଉ। ଆରେ ଡାର୍ଲିଂ, ଜାଣିଛୁ, ଯୋଉ ଝିଅ କଥା ମୁଁ କହୁନଥିଲି, ତାକୁ ମୁଁ ଦେଖିଲି।
ଯାହାକୁ ତୁ ପସନ୍ଦ କରିଛୁ?
ହଁ, କିନ୍ତୁ କ'ଣ କରିବି, ସେମ୍ ପ୍ରୋବ୍ଲେମ୍। କ'ଣ ତୁ ବାସ୍ନା ଆଣୁଛୁ କେଜାଣି, ଭଗବାନଙ୍କୁ ଜଣା। ଯୋଉ ସୌନ୍ଦର୍ଯ୍ୟ ଦେଖୁଛନ୍ତି ତ ଦେଖିକି ପଳଉଛନ୍ତି। ଚାଲ ଚାଲ ଚାଲ, ଯିବା।
ତାହେଲେ ଆଉ କ'ଣ, ତମେ ତମର ଡାକ, ତୁ ତୋର ଡାକେ, ମୁଁ ଫାଇନାଲି ଫାଇନାଲ କରିବି କିଏ ସୁନ୍ଦରୀ ନମ୍ବର 1।
ଠିକ ଅଛି, ମୁଁ କାଲି ଡାକିଦେବି।
ୟେସ୍।
ହଁ, ମୁଁ ବି କାଲି ଡାକିବି।
ହଁ।
କିନ୍ତୁ ପାର୍ଟନର, ଡିସିସନଟା ପୁରା ପରଫେକ୍ଟ ହେବା ଦରକାର।
ହଁ। ଆରେ ମୋ ଉପରେ, ସରି ସରି ସରି।
ପାର୍ଟନର କାଟୁ।
ଏ ଶୁଣୁ, ଇଏ ପାର୍ଟନର ଫାର୍ଟନର କାମ ଆଉ ଚଳିବ ନାହିଁ।
ଆଉ ହଁ,
ମତେ ଆଉ ଗୋଟେ ଗେଟଅପ୍ ନବାକୁ ପଡ଼ିବ, ଆଉ ଗୋଟେ ନୂଆ ଗେଟଅପ୍।
ଗେଟ
ବାଜେ ପିଲାଟା କହିଲୁ, ତୁ ତାକୁ ମୋ ନମ୍ବରଟା ଦେଇଦେଇଛୁ। ଆରେ ବାବା, ସେ ମତେ ତୁ ଭାବିକି ନା ବାର ବାର କଲ୍ କରୁଛନ୍ତି, ଏମିତିକି ତାଙ୍କ ଘର ଲୋକେସନ ବି ଦେଇଦେଇଛନ୍ତି।
ମୁଁ ଆଉ କ'ଣ କରିଥାନ୍ତି କହିଲୁ? ଯଦି ମୁଁ ମୋ ନମ୍ବର ଦେଇଥାନ୍ତି, ସେ ମୋ ମୁଣ୍ଡଟାକୁ ଖାଇଥାନ୍ତା।
ଦେଖ ଶିଖା, ତତେ ସେ ଆଣ୍ଟି ଏତେ ଭଲ ପାଉଛନ୍ତି, ତୁ ତାଙ୍କ ଘରକୁ ନଗଲେ ସେ ଖରାପ ଭାବିବେନି?
ମୁଁ କ'ଣ ପାଇଁ ତାଙ୍କ ଘରକୁ ଯିବି? ତାଙ୍କ ସାଙ୍ଗରେ ମୋର କି ସମ୍ପର୍କ?
ଦେଖ ଶିଖା, ତୁ ତ ସେମିତିଆ ଝିଅ ନୁହେଁ, ତୁ ତ କେବେ କାହା ମନରେ କଷ୍ଟ ଦଉନା, ଆଜି ପୁଣି ଏମିତି।
ତୁ ଜାଣିନୁ ସେ କେତେ ବୋର୍ କରନ୍ତି, ଉଫ୍।
କଣ ଆମ ବିବିଠୁ ବି ଅଧିକା?
ନମସ୍ତେ କଳିକାଳ ଦେବୀ ଶରଣାଗତ ପୋଷିଣୀ, ଦୀପ ଧୂପେ ସନ୍ତୁଷ୍ଟ ମାଗ କ୍ଷୁଦ୍ର ପୋଷାକ ଧାରିଣୀ, ଜୟ ଦେବୀ ମହାଦେବୀ ଲୋକ ମାତେ ସନି ଲିଓନି, ସର୍ବତ୍ରେ ଗୁଣଗାନ କରନ୍ତି ତୁମକୁ ମାନବ ଗଣ। ଓମ୍ ଦେବୀ ଜୟ ଦେବୀ ଶ୍ରୀ ଦେବୀ ଓମ୍ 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 ଓମ୍। ତୁମ ସମ୍ମୁଖରେ ମୁଁ ପ୍ରଣିପାତ କଲି ମା ସନି ଲିଓନି।
ଦାଦା, ଗୋଟେ ଫୁଟ।
ତୁ ଏଠି?
ଆଚ୍ଛା, ଆପଣ କ'ଣ ଏ ଘରର ମାଲିକ, ମାନେ ଓନର?
ୟେସ୍।
ଆଚ୍ଛା।
ମୋ ବିନା ପରମିଶନରେ ତୁ ଆ ଭିତରକୁ ଆସିବାକୁ ସାହସ କେମିତି କଲୁ?
ଏ ସରି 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 ବିଗ
ସରି? ଆଜି ଘର ଭିତରକୁ ପ୍ରବେଶ କଲୁ, କାଲି ମୁଁ ରୁମରେ ଏକୁଟିଆ ଶୋଇଥିବି, ମୋ ବେଡରୁମକୁ ପଶି ତ ଏମିତି ହାତ ପକେଇଦେବୁ।
ଆଜ୍ଞା, ସେଇ ଭୁଲ କ'ଣ ମୁଁ କରିପାରିବି? କିନ୍ତୁ ଯିବା ପୂର୍ବରୁ ଆପଣଙ୍କର ଗୋଟେ ଅମୂଲ୍ୟ ଜିନିଷ ନେଇକି ଯିବି।
ଆଉ ଅମୂଲ୍ୟ ଜିନିଷ?
ହଁ।
କଣ ବକବାସ କରୁଛୁ ତୁ?
ବକବାସ ନୁହଁ ବିగ్ ବ୍ରଦର, ଆପଣ ଯୋଉ ମାଲ କରୁନଥିଲେ, ସବୁ ରେକର୍ଡ ଅଛି ଆ ଭିତରେ।
ନାଇଁ ନାଇଁ, ଇଏ ମୋ ସ୍ତ୍ରୀ ମରିଯାଇଛି।
କାଲି ସକାଳୁ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ ସବୁଥିରେ ଫ୍ଲାସ୍ କରିଦେବି।
ମୁଁ କିଛି ଜାଣିନି। କକ୍ରୋଚକୁ ହିଟ୍ ମାରିଲା ଭଳି ତୁ ମୋ ବଦନକୁ ହିଟ୍ କରନା।
ଓ ମୋସନ ଥିବ, କିନ୍ତୁ ଲୁଜ୍କୁ ମୋସନ ନ କରିକି ମୁଁ
ମୋ ସାଙ୍ଗେ କମ୍ପ୍ରମାଇଜ କରିବୁ?
ହଁ କରିବି।
ସେ କମ୍ପ୍ରମାଇଜ ନୁହଁ।
ଆଉ
What I mean to say, ମୁଁ ତତେ ହେଲ୍ପ କରିବାକୁ ରେଡି ଅଛି, ମାନେ ସାହାଯ୍ୟ।
ହେଲ୍ପ କରିବ?
ହଁ, ୟେସ୍, ୟା।
ହେଲ୍ପ କରିବ? କରିବ? ତାହେଲେ ମାଲ ସବୁ ମୁଁ ଡିଲିଟ୍ କରିଦେବି।
Oh, so sweet. ପଳେଇଲା ସନି।
Hi Roma,
ହାଏ ରାଜ, ଆସ ବସ।
thank you.
ଡାକିଦେବି?
ହଁ, ପ୍ଲିଜ୍।
ଗୋଟେ ମିନିଟ୍।
ହଁ।
ହାଏ।
ହାଏ ଶିଖା।
ହାଏ ରାଜ, ତମେ ଏଇଠି କେମିତି?
ସେ କଥା ଛାଡ଼, ତମେ କାଲି ମଲ୍ ଯାଇଥିଲ ନା?
ହଁ, ତମେ କେମିତି ଜାଣିଲ?
ଆକ୍ଚୁଆଲି ମୁଁ ବି ମଲ୍ ଯାଇଥିଲି। ମୋତେ ଲାଗିଲା ତମେ ମୋତେ ଆଭଏଡ଼ କରି ଚାଲି ଆସିଲ।
ନା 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 ରାଜ, ମୁଁ ତମକୁ କ'ଣ ପାଇଁ ଆଭଏଡ୍ କରିବି? ଆକ୍ଚୁଆଲି ସେଇଠି ଗୋଟେ ଆଣ୍ଟି ଦେଖାଇଗଲା, ମୁଁ ତାଙ୍କୁ ଆଭଏଡ୍ କରୁଥିଲି। Please don't mind.
ଆରେ it's okay Shikha. Actually Shikha, କଥା କ'ଣ କି, ଆମ କ୍ଲବ୍ର ପିଲାମାନେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍ତି। ସୋ ମୁଁ ଭାବିଲି ତମେ ଯଦି ସେଠିକି ଯିବ ମୋତେ ବହୁତ ଭଲ ଲାଗିବ। ପ୍ଲିଜ୍ ଚାଲ ନା।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ?
ହଁ।
ତାହେଲେ ତ ମୁଁ ଡେଫିନେଟଲି ଯିବି। ମୋତେ 2 ମିନିଟ୍ ଟାଇମ୍ ଦିଅ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଆରେ ସିଓର।
ଏଇଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି?
ନା, ଏଇଟା ଆକ୍ଚୁଆଲି ମୋ ଘର। ମୋର ଟିକେ ଏଠି ପର୍ସନାଲ କାମ ଅଛି, କାମ ସାରିକି ଆମେ ସେଠିକି ଯିବା।